ଗରମ ଦିନରେ 5:30 ବାଜିଲେ ପୁରା ଦିନ। ଏବେ 5:45 ହେଲାଣି ଶୀତ ଦିନରେ, କିନ୍ତୁ ଅନ୍ଧାର ଅଛି। ତ ବାବା ପଳେଇଥିଲେ ପ୍ରଥମାଷ୍ଟମୀ ପରଦିନ ଗୁରୁବାର ଦିନ, ମା ଆଉ ଶାଶୁମା ଥିଲେ, ସେମାନେ ଗଲେ ରବିବାର। ଆଉ ଭାଇର ମୋର ଆସିଥିଲୁ, ତାଙ୍କୁ ଷ୍ଟେସନ ଛାଡ଼ିକି ଗଲୁ। ଆଉ ଷ୍ଟେସନରୁ ବାହାରିଲା ବେଳକୁ ଡବଲ ଡେକର ବସ୍ ଦେଖିଲି। ବସ୍ ମୁଁ ଆଗରୁ ଦେଖିଛି, କିନ୍ତୁ ଭିଡ଼ିଓ କେବେ କରିନଥିଲି। ଆଜି ବାହାରିଲି ଯେତେବେଳେ ଦେଖିଦେଲି, ଭିଡ଼ିଓଟା ଟିକେ କରିଦେଲି। ଆଉ ତାପରେ ମାଷ୍ଟର କ୍ୟାଣ୍ଟିନ୍ ଛକରୁ ଶ୍ରୀୟା ଛକ ପର୍ଯ୍ୟନ୍ତ କ'ଣ ଗୋଟେ ରବିବାରରେ ଶୀତ ଦିନ ସକାଳେ ସବୁ ରବିବାର କ'ଣ ପ୍ରୋଗ୍ରାମ୍ ହୁଏ, ସେଥିପାଇଁକି ରୋଡ଼ ପୁରା ସଜା ହେଇଥିଲା। କ'ଣ ଗୋଟେ ଷ୍ଟ୍ରିଟ୍ରେ କ'ଣ ଗୋଟେ ହୁଏ, ଭାଇ କହିଥିଲା ଯେ, କିନ୍ତୁ ମୁଁ ନାଁଟା ଭୁଲି ଯାଇଛି। ସେଇଠି କ'ଣ ବିଭିନ୍ନ ପ୍ରକାର ପ୍ରୋଗ୍ରାମ୍ ହୁଏ, ପିଲାମାନେ ଆସିକି ମାନେ ଯେଉଁ ରଙ୍ଗୋଲି ପକାଇ ପାରିବେ, ସ୍କେଟିଂ କରିପାରିବେ, ଯିଏ ଯାହା ଚାହିଁବ କରିପାରିବ ନା କ'ଣ ଏମିତିଆ। ତାପରେ ଆସୁଥିଲି ଯେତେବେଳେ ରାମ ମନ୍ଦିର ବି ଟିକେ ଭିଡ଼ିଓ କରିଦେଲି। ଆଉ ପୁଅ ଶୋଇଥିଲା, ସେଥିପାଇଁକି ବାପା ପୁଅ ଯାଇନଥିଲେ। ମୁଁ ତାପରେ ରୁମ୍ ପହଞ୍ଚିକି ପୁଅକୁ ନେଇକି ସ୍କେଟିଂ କ୍ଲାସ୍ ଆସିକି ପହଞ୍ଚିଗଲି, କାହିଁକିନା ତାଙ୍କର ଆଜି ରବିବାର କାମ ଅଛି ସକାଳୁ, ସେଇଥିପାଇଁ କି ତା ବାପା ଆଉ ଆସିଲେନି। ମୁଁ ତାକୁ ଧରିକି ଆସିକି ପହଞ୍ଚିଲି ସ୍କେଟିଂ କ୍ଲାସ୍ରେ। ସ୍କେଟିଂ କ୍ଲାସ୍ ସପ୍ତାହ ଯାକ ନାହିଁ, ଶନିବାର ରବିବାର ସ୍କେଟିଂ କ୍ଲାସ୍। ଯେଉଁ 2 ଦିନ ଟିକେ ଛୁଟି ମିଳୁଥିଲା, ସକାଳୁ 6ଟା 6:30 ବେଳକୁ ଉଠିକି ତାକୁ ରେଡ଼ି କରିକି 7ଟା 7:30 ଭିତରେ ଆସିକି ଏଠି ପହଞ୍ଚିବାକୁ ପଡ଼ୁଛି। 7ଟା ବେଳକୁ ପହଞ୍ଚିବାକୁ ପଡ଼ୁଥିଲା, ଏବେ ଥଣ୍ଡା ପଡ଼ିଗଲାଣି, ସେଥିପାଇଁକି 7:30 8 ବି ହେଇଯାଉଛି। ଘଣ୍ଟାଏରୁ ଦେଢ଼ ଘଣ୍ଟା ହୁଏ ସ୍କେଟିଂ କ୍ଲାସ୍, 9ରେ କି 9:30ରେ ଏମିତିଆ ସରିବ। ତ ଯାହା ହଉ, ମାନେ ମୋ ପୁଅର ଇଚ୍ଛା ହେଇଥିଲା ତାକୁ ସ୍କେଟିଂ ଶିଖିବାର, ସେଇଥିପାଇଁକି ସ୍କେଟିଂ ଦେବା କଥା। ହଉ ପଛେ ନିଦ, ସକାଳୁ ନିଦ ସାକ୍ରିଫାଇସ୍ କରିବାକୁ ପଡ଼ୁ, କିନ୍ତୁ ଛୁଆର ଖୁସି ପାଇଁକି ତ ବାପା ମା' ମାନେ କେତେ କ'ଣ କରିଦିଅନ୍ତି। ଆମେ ନିଦଟାକୁ ଟିକେ ସାକ୍ରିଫାଇସ୍ କରିଦେଲୁ। ଆଉ ଅବଶ୍ୟ ଏ ଜାଗାକୁ ସକାଳୁ ସକାଳୁ ଆସିଲେ ଭଲ ଲାଗେ, ଟିକେ କଅଁଳିଆ ଖରା ବି ପଡ଼େ। ତାପରେ ପିଲା ତ ତାଙ୍କର ଏକ୍ସରସାଇଜ୍ କରନ୍ତି, ତା ସହିତ ଆମେ ଆମର ଚଲାବୁଲା ଟିକେ ଗାର୍ଡ଼ିଆନ୍ ମାନେ କରିଦେଉ।